ନମସ୍କାର। ଶାଗୁଦାନାରୁ ଆଜି ଗୋଟେ ବହୁତ ବଢ଼ିଆ ଡେଜର୍ଟ ବନେଇବା। ଏଇଟା ଦେଖିବା ପାଇଁ ଯେତିକି କଲରଫୁଲ୍ ହେଇଛି, ପିଇବା ପାଇଁ ମଧ୍ୟ ସେତିକି ଟେଷ୍ଟ ରହିବ, ବହୁତ ବଢ଼ିଆ ଟେଷ୍ଟି ରହିବ। ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ। ମୁଁ ତ ଏହାକୁ ଶିବରାତ୍ରିରେ ତିଆରି କରିଥିଲି। ଆପଣ ଏହାକୁ ଆଗକୁ ଆସୁଥିବା ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଦିନ ତିଆରି କରିପାରିବେ, ଯେମିତିକି ହୋଲି, ସାବିତ୍ରୀ ଏସବୁ ଅଛି। ଆପଣ ଯେବେ ଇଚ୍ଛା ସେଟା ତିଆରି କରିପାରିବେ। ନହେଲେ ତ ଏଇନା ଖରାଦିନ, ଆପଣ ଯେତେବେଳେ ବି ଇଚ୍ଛା ତିଆରି କରିକି ଥଣ୍ଡା ଥଣ୍ଡା ଏହାକୁ ପିଇବେ, ବହୁତ ବଢ଼ିଆ ଲାଗିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ପ୍ରଥମେ ଏଠି ଗୋଟେ କଡ଼େଇ ନେଇଛି, ସେଥିରେ ଅଳ୍ପ ଟିକେ ପାଣି ଦେଉଛି। ତାପରେ ଏଠି ଦେଉଛି କ୍ଷୀର। କ୍ଷୀର ମୁଁ ଏଠି 1 ଲିଟର ନେଇଛି। ଏଟାକୁ ଟିକେ ମଧ୍ୟ ଫୁଟେଇ ନେଇଛି। ପାଣି ଦେଲି ଏଥିପାଇଁ କ୍ଷୀରଟା ତଳେ ଲାଗିବନି ବୋଲି। ପ୍ରଥମେ ଏଠି ଏହାକୁ ଭଲସେ ଟିକେ ଫେଣ୍ଟି ନେବା। ଟିକେ ଉଷୁମ ହେଇ ଆସିଲେ ମୁଁ ଏଠି ଦେଉଛି ମିଲ୍କ ପାଉଡ଼ର, ବା ମୁଁ ଏଠି ଅମୁଲ ପାଉଡ଼ର ନେଇଛି ହାଫ୍ କପ୍ର। ତ ଆପଣ ଯେକୌଣସି ମିଲ୍କ ପାଉଡ଼ର ନେଇପାରିବେ। ତାପରେ ମୁଁ ଏଠି ଦେଉଛି 1/4 କପ୍ର ବା ହାଫ୍ କପ୍ର ଅଧା କପ୍ ନେଇଛି ଚିନି। ଚିନିଟା ଆପଣ ଟେଷ୍ଟ କରି ହିସାବରେ ଆପଣ ଯେତିକି ମିଠା ଖାଇବେ ଦେବେ। ଏଇଟା ଅଳ୍ପ ମିଠା ଟିକେ ହେଲେ ଭଲ ଲାଗିବ, ସେଥିପାଇଁ ମୁଁ ଏତିକି ଚିନି ଦେଇଛି। ଆପଣ ଯଦି ଅଧିକ ମିଠା ଖାଇବେ ତାହେଲେ ଅଧିକା ଚିନି ଦେବେ। ତ ଏଠି ଗ୍ୟାସ୍ର ଫ୍ଲେମ୍କୁ ଏବେ ହାଇ କରିକି ଆମେ ଏହାକୁ ଭଲସେ ଗୋଳେଇବା। ତାପରେ ପୁରା କଣ୍ଟିନ୍ୟୁଅସଲି ପାଖାପାଖି 10 ମିନିଟ୍ ଖଣ୍ଡେ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିବା। ଏମିତି ଗୋଳେଇ ଗୋଳେଇ ଆମେ ଏହାକୁ ଫୁଟେଇବା। ଦେଖିବେ 10 ମିନିଟ୍ ପରେ କ୍ଷୀର ଏତିକି ଟିକେ କମି ଆସିଲାଣି ଏବଂ ବହଳିଆ ମଧ୍ୟ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି କ୍ଷୀରକୁ ଥଣ୍ଡା ହେବା ପାଇଁ ଦେବା। ଏବେ ଏଇଠି ଗୋଟେ ବାଉଲରେ ମୁଁ ନେଇଛି 2 ବଡ଼ ଚାମଚ ଇସବଗଲ ବା ଭୁସି। ସେଇଟାକୁ ନେଇକି ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇକି ଏହାକୁ ଭଲସେ ଗୋଳେଇକି ୟାକୁ ରଖିଦେବା ପାଖାପାଖି 10ରୁ 15 ମିନିଟ୍ ଯାଏ। ଏଇଟା ଯେମିତି ଧୀରେ ଧୀରେ ଫୁଲିଯିବ ଏବଂ ନରମ ମଧ୍ୟ ହେଇଯିବ। ୟାକୁ ସାଇଡ଼୍ରେ ରଖିବା। ଏବେ ଏଇଠି ଗୋଟେ ପ୍ୟାନ୍ରେ ବସେଇଛି ଆଉ କିଛି ପାଣି ଦେଇଛି। ପାଣି ଟିକେ ଅଧିକ ପରିମାଣରେ ଦେଇଦେବେ। ଏଇଠି ଶାଗୁ ନେଇଛି ମୁଁ, ହାଫ୍ କପ୍ରୁ ଟିକେ ଅଧିକା ଅଛି। ବଡ଼ ଦାନା ଶାଗୁ ନେଇଛି, ଆପଣ ଚାହିଁଲେ ଛୋଟ ଦାନା ଶାଗୁ ମଧ୍ୟ ନେଇପାରିବେ। ଶାଗୁକୁ ଏମିତି ଫୁଟିବା ପାଣିରେ ଦେଇଦେବେ। ଶାଗୁ ଯେତିକି ନେବେ ଆପଣ ସେଇ ହିସାବରେ ପାଣି ଟିକେ ଦେଖିକି ଅଧିକା ଦେବେ, କାରଣ ଶାଗୁଟା ଆମେ ଏଥିରେ ସିଝେଇବା। ତ ଏବେ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଏକୁ ଏମିତି କଣ୍ଟିନ୍ୟୁଅସଲି ଫୁଟେଇବା, ଯେମିତି ଶାଗୁଟା ଧୀରେ ଧୀରେ ଟ୍ରାନ୍ସପରେଣ୍ଟ ହେଇଯିବ, ମାନେ ଶାଗୁଟା ଧୀରେ ଧୀରେ ସିଝିବ। ଏମିତି ପୁରା ଟ୍ରାନ୍ସପରେଣ୍ଟ ହେବା ଯାଏ ଆପଣ ଏହାକୁ ଫୁଟେଇବେ। ମୁଁ ଏଇଠି ମୋର ପୁରା ସିଝି ଯାଇଛି, ପାଖାପାଖି 15ରୁ 20 ମିନିଟ୍ ଲାଗିଲା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଶାଗୁଦାନାକୁ ଏମିତି ଗରମ ଗରମ ଗୋଟେ ଷ୍ଟ୍ରେନରରେ ଟ୍ରାନ୍ସଫର୍ କରିଦେଉଛି। ତାପରେ ଏଇଠି ଆମେ ସାଙ୍ଗେ ସାଙ୍ଗେ ଏମିତି ଗରମ ଥିବା ଅବସ୍ଥାରେ ଆକୁ ଏଥିରେ ଆମେ ଥଣ୍ଡା ପାଣି ଆଡ଼୍ କରିବା ବା ଥଣ୍ଡା ପାଣିରେ ଧୋଇଦେବା। ଆପଣ ନେଇକି ଟ୍ୟାପ୍ ତଳେ ମଧ୍ୟ ଏହାକୁ ଧୋଇ ଦେଇପାରିବେ। ଭଲ ଭାବରେ ଧୋଇଦେଲେ କ'ଣ ହେବ ନା, ଶାଗୁଦାନା ଗୁଡ଼ା ଆଉ କି କାହା ଦେହରେ ଲାଗିକି ରହିବେନି, ଏମାନେ ପୁରା ଅଲଗା ଅଲଗା ହେଇକି ଦାନା ଦାନା ହେଇକି ରହିବେ। ଏଠି ଦେଖନ୍ତୁ, ଦୁଇଥର ଥଣ୍ଡା ପାଣିରେ ଧୋଇଦେଲା ପରେ ଏମିତି ଶାଗୁଦାନା ସବୁ ଦାନା ଦାନା ହେଇକି ଅଛି। ଏବେ ଏହାକୁ ଗୋଟେ ବାଉଲରେ ବାହାର କରିକି ରଖିବା। ଏବେ ଗୋଟେ ବଡ଼ ଜାଗାରେ ମୁଁ ଏଇଠି ନେଇଛି କ୍ଷୀର। କ୍ଷୀର ଯେଉଁ ଫୁଟେଇକି ରଖିଥିଲି, ଏଟାକୁ ମୁଁ ଫ୍ରିଜ୍ରେ ମଧ୍ୟ ଅଧଘଣ୍ଟା ରଖିଥିଲି, ଥଣ୍ଡା ହେଇଯାଇଛି। ଏବେ ଏଇ କ୍ଷୀରକୁ ଆମେ ଏଥିରେ ନେଇଯିବା। ତାପରେ ଆମେ ଏଥିରେ ଦେଇଦେବା ଯେଉଁ ଶାଗୁଦାନାକୁ ସିଝେଇକି ରଖିଛେ, ସେ ଶାଗୁଦାନାଟା ଦେଇଦେବା। ତାପରେ ଯେଉଁ ଇସବଗୋଲ ରଖିଥିଲି, ଦେଖନ୍ତୁ ଏଇଟା ମଧ୍ୟ ଫୁଲି ଯାଇଛି ଭଲ ଭାବରେ, ଏକୁ ମଧ୍ୟ ଏଥିରେ ଆଡ଼୍ କରିଦେବା। ଏବେ ସବୁ ଜିନିଷ ଏଇଠି ଆମେ କ୍ଷୀରରେ ଆଡ଼୍ କରିବା। ଏବେ ଚାଲନ୍ତୁ, ବାକି ମୁଁ କିଛି ଫ୍ରୁଟ୍ସ କାଟିକି ଆଣିଛି, ଯେମିତିକି ଏପୁଲ୍ ଆଣିଛି। ସବୁ ଫ୍ରୁଟ୍ସକୁ ମୁଁ ଏଠି ଛୋଟ ଛୋଟ କରିକି ଏମିତି କାଟିଛି। ଏପୁଲ୍, କଦଳୀ, ତା ସାଙ୍ଗରେ କିଛି ଦେଉଛି ଆମ୍ବ। ଏଠି ଏବେ ତ ନୂଆ ନୂଆ ଆମ୍ବ ଆସିଲାଣି, ତେଣୁ ଆମ୍ବ ମଧ୍ୟ ଛୋଟ ଛୋଟ କ୍ୟୁବ୍ ସେପ୍ରେ ଏମିତି କାଟିକି ଆଣିଛି। ଆପଣ ଯେକୌଣସି ଫ୍ରୁଟ୍ସ ଏଥିରେ ଆପଣ ଆପଣଙ୍କ ହିସାବରେ ଯେତିକି ଯେଉଁଟା ପସନ୍ଦ କରନ୍ତି ଦେଇଦେବେ। ଏମିତି ଛୋଟ ଛୋଟ ପିସ୍ କରିକି ସବୁ କାଟିକି ଆଣିବେ। ମୁଁ କିଛି ଅଙ୍ଗୁର ଦେଉଛି, କିଛି କିସମିସ୍, କାଜୁ ମଧ୍ୟ ଦେଇଛି। ଡ୍ରାଏ ଫ୍ରୁଟ୍ସ ଆପଣ ଯାହା ବି ଚାହିଁବେ ଦେଇପାରିବେ। ଡାଳିମ୍ବ ମଞ୍ଜି କିଛି ଦେଉଛି, କଳା କିସମିସ୍, ତା ସହିତ କିଛି ଚେରି କାଟିକି ଦେଉଛି। ଆଉ ମନେ ରଖିଥିବେ, ଆପଣ ଏଥିରେ ଟିକେ ଖଟା ଫଳ କିଛି ଦେବେନି, ନହେଲେ ତ କ୍ଷୀରଟା କାଳେ ଛିଣ୍ଡିଯିବ। ବାକି ଆପଣ ଯେକୌଣସି ଫ୍ରୁଟ୍ ଏଥିରେ ଆଡ଼୍ କରିଦେବେ। ଦେଖନ୍ତୁ ଏଇଠି କେତେ ବଢ଼ିଆ ଦେଖାଯାଉଛି, କଲରଫୁଲ୍, ବହୁତ ସୁନ୍ଦର ହେଇଛି ଦେଖିବା ପାଇଁ, ଆଉ ଟେଷ୍ଟ ମଧ୍ୟ ଏହାର ବହୁତ ବଢ଼ିଆ ରହିବ। ତ ୟାକୁ ଏବେ ଭଲ ଭାବରେ ମିକ୍ସ କରିନେବା, ଯେହେତୁ ଶାଗୁ ଭୁସି ସବୁ ଏଥିରେ ଅଛି। ଭଲ ଭାବରେ ମିକ୍ସ କରିଦେଲା ପରେ ଏଟାକୁ ଏଇଠି ଗ୍ଲାସ୍ରେ ସର୍ଭ କରିଦେଉଛି। ଦେଖିପାରୁଥିବେ ଆପଣ କେତେ ବଢ଼ିଆ ଡେଲିସିୟସ୍ ହେଇଛି ଏଇଟା। ଇଚ୍ଛା ହେଉଛି ଏବେ ହିଁ ପିଇଦେବାକୁ। ତ ଆପଣ ଚାହିଁଲେ ଏବେ ପିଇପାରିବେ, ନହେଲେ ଆହୁରି ଫ୍ରିଜ୍ରେ ରଖିକି ମଧ୍ୟ ଏହାକୁ ଥଣ୍ଡା କରିକି ପିଇପାରିବେ। ତେଣୁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆପଣ ଥରେ ଘରେ ଏହାକୁ ନିଶ୍ଚୟ ଟ୍ରାଏ କରିବେ ଏବଂ କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସମସ୍ତଙ୍କ ସାଙ୍ଗରେ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ତ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏଠି ଦେଖନ୍ତୁ, ଦୁଇଟା କପ୍ରେ ମଧ୍ୟ ସର୍ଭ କରିଛି। ତାହେଲେ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।